ସାଙ୍ଗମାନେ, ଆପଣମାନେ ଏଇ ଯେଉଁ ସାଉଣ୍ଡ ଶୁଣୁଛନ୍ତି, ଏଇଟା ହେଲା ମୋର ଓରିଜିନାଲ ସାଉଣ୍ଡ, ଡାଇରେକ୍ଟ ମୋବାଇଲରୁ ରେକର୍ଡ ହେଉଛି। ଏବେ ଦେଖନ୍ତୁ, ଏଡିଟ୍ କରିସାରିଲା ପରେ ସାଉଣ୍ଡ କ୍ୱାଲିଟି କେତେ ଚେଞ୍ଜ ହେଇଯାଇଛି। ଫାଷ୍ଟ ଆପଣମାନେ ଯେଉଁ ସାଉଣ୍ଡ ଶୁଣୁଥିଲେ, ସେ ସାଉଣ୍ଡଟି ପୁରା ନଏଜ୍ ଏବଂ ବେକାର ଲାଗୁଥିଲା। କିନ୍ତୁ ଏଡିଟ୍ କରିସାରିଲା ପରେ ସାଉଣ୍ଡ କ୍ୱାଲିଟି ପୁରା HD ଭଳି ଲାଗୁଛି ଏବଂ ପୁରା ଏକଦମ ସ୍ମୁଥ୍ ଏବଂ କ୍ଲିୟର ଭଳି ଲାଗୁଛି। ଯଦି ଆପଣମାନଙ୍କ ପାଖରେ ମାଇକ୍ ନାହିଁ, ତାହେଲେ ଏଇ ଭିଡ଼ିଓ ଖାସ୍ ଆପଣମାନଙ୍କ ପାଇଁ। ମୁଁ ଆଜି ଆପଣମାନଙ୍କୁ କହିବି, ବିନା ମାଇକ୍ରେ ରେକର୍ଡ କରିଥିବା ଭଏସ୍କୁ ଆପଣମାନେ କେମିତି ସ୍ମୁଥ୍ ଏବଂ କ୍ଲିୟର କରିପାରିବେ ଏବଂ ବ୍ୟାକଗ୍ରାଉଣ୍ଡ ଥିବା ନଏଜ୍କୁ ମଧ୍ୟ ଆପଣମାନେ କ୍ଲିୟର କରିପାରିବେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲକୁ ମୋର ନୂଆ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଫାଷ୍ଟ ଆପଣମାନେ ପ୍ଲେ ଷ୍ଟୋରରୁ MP3 video converter ଆପ୍ଟି ଡାଉନଲୋଡ଼ କରିବେ। ମୁଁ ଅଲରେଡ଼ି ଡାଉନଲୋଡ଼ କରିଦେଇଛି। ଆପଣମାନେ ଯଦି ଡାଉନଲୋଡ଼ କରିନାହାନ୍ତି, ତାହେଲେ ଏଇ ଆପ୍ଟିକୁ ଆପଣମାନେ ଡାଉନଲୋଡ଼ କରିଦେବେ। ତ ଡାଉନଲୋଡ଼ କରିସାରିଲା ପରେ ଆପଣମାନେ କ'ଣ କରିବେ ନା, ଆପ୍ଟିକୁ ଓପେନ୍ କରିବେ। ଓପେନ୍ କରିସାରିଲା ପରେ ଆପଣମାନେ ଏଇ ଭିଡ଼ିଓ ଫାଇଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ଗ୍ୟାଲେରୀ ଓପନ୍ ହେବ। ଆପଣମାନେ ଯେଉଁ ଭିଡ଼ିଓକୁ ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, ସେଇ ଭିଡ଼ିଓକୁ ଆପଣମାନେ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଆପଣମାନେ ଫାଷ୍ଟ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଏଠି MP3 ଅପସନ୍କୁ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଆପଣମାନେ ଏଇ କନଭର୍ଟ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଭିଡ଼ିଓଟି ଅଡ଼ିଓରେ କନଭର୍ଟ ହେଇଯିବ। ନେକ୍ସଟ ଆପଣମାନେ କ'ଣ କରିବେ ନା, ଏଇ ଡାଉନଲୋଡ଼ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଅଡ଼ିଓଟି ଫାଇଲ୍ରେ ସେଭ୍ ହେଇଯିବ। ନେକ୍ସଟ ଆପଣମାନେ କ'ଣ କରିବେ ନା, ନିଜର ଫାଇଲ୍ ଓପେନ୍ କରିବେ। ଫାଇଲ୍ ଓପେନ୍ କରିସାରିଲା ପରେ ଆପଣମାନେ କ'ଣ କରିବେ ନା, ବର୍ତ୍ତମାନ ଯେଉଁ ଅଡ଼ିଓଟି କନଭର୍ଟ କଲେ, ସେଇ ଅଡ଼ିଓଟିକୁ ଆପଣମାନେ ଏଠି ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଆପଣ ଏଠି ତାର ରିନେମ୍ ଦେବେ। ଯାହା ବି କିଛି ଲେଖିବେ, ଆପଣମାନେ ଏଠି ରିନେମ୍ ଦେଇଦେବେ। ରିନେମ୍ ଦେଇସାରିଲା ପରେ ଆପଣମାନେ କ'ଣ କରିବେ ନା, ବ୍ରାଉଜ୍ ଓପେନ୍ କରିବେ। ବ୍ରାଉଜ୍ ଓପେନ୍ କରିସାରିଲା ପରେ ଆପଣମାନେ କ'ଣ କରିବେ, ଏଠି ଆବଟ୍ ପଡ଼କାଷ୍ଟ ଲେଖିକି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିସାରିଲା ପରେ ଆପଣମାନେ ଏଠି ଏନହାନ୍ସ ସ୍ପିଚ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ନେକ୍ସଟ ଆପଣମାନେ କ'ଣ କରିବେ ନା, ଉପରେ ଥିବା ସାଇନ୍ ଇନ୍ ବଟନ୍ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ନିଜର ଜିମେଲ୍ ଦେଇକିରି ସାଇନ୍ ଇନ୍ କରିଦେବେ। ତ ସାଇନ୍ ଇନ୍ ହେଇସାରିଲା ପରେ ଆପଣମାନେ କ'ଣ କରିବେ ନା, ଚୁଜ୍ ଫାଇଲ୍ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ରିନେମ୍ କରିଥିବା ଅଡ଼ିଓ ଫାଇଲ୍ଟିକୁ ଆପଣମାନେ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ ଭଏସ୍ଟି ଏଠି ଏନହାନ୍ସ ହେଉଛି। ତ ଆପଣମାନଙ୍କୁ ଏଠି କିଛି ଟାଇମ୍ ଲାଗିବ ଏନହାନ୍ସ ହେବା ପାଇଁ। ଯଦି ଆପଣମାନଙ୍କର ଅଡ଼ିଓର ଲେନ୍ଥଟି ବେଶୀ ଅଛି, ତାହେଲେ ଆପଣମାନଙ୍କୁ 1ରୁ 2 ମିନିଟ୍ ଲାଗିବ। ଯଦି ଆପଣମାନଙ୍କର ଅଡ଼ିଓ ଲେନ୍ଥ କମ୍ ଅଛି, ତାହେଲେ ଆପଣମାନଙ୍କୁ 20ରୁ 30 ସେକେଣ୍ଡ ଲାଗିବ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଅଡ଼ିଓଟି ଏନହାନ୍ସ ହେଇଯାଇଛି। ତ ନେକ୍ସଟ ଆପଣମାନେ କ'ଣ କରିବେ ନା, ଏଇ ଏନହାନ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ତଳେ ଥିବା ଡାଉନଲୋଡ଼ ବଟନ୍ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଫାଇଲ୍ରେ ସେଭ୍ ହେଇଯିବ। ତ ଏମିତି ଭାବରେ ଆପଣମାନେ ବିନା ମାଇକ୍ରେ ରେକର୍ଡ କରିଥିବା ଭଏସ୍କୁ ଆପଣମାନେ HD quality କରିପାରିବେ।